କାଶୀପୁରରେ ପୁଣି କଡ ଲେଉଟିଲା ହଇଜା, ୨ ଜଣଙ୍କ ମୃତ୍ୟୁ ପରେ ଚେତିଲେ ପ୍ରଶାସନ। କିଛିଦିନ ତଳେ ଡିପଥେରିଆ ଓ ପରେ ମ୍ୟାଲେରିଆ, ବର୍ତ୍ତମାନ ହଇଜା ଭଳି ମହାମାରୀର ଶିକାର ହୋଇଛି ରାୟଗଡ଼ା ଜିଲ୍ଲାର ଉପାନ୍ତ ବ୍ଲକ କାଶୀପୁର। ପ୍ରତିବର୍ଷ ଏହି ଉପାନ୍ତ ତଥା ଦୁର୍ଗମ ବ୍ଲକରେ ହଇଜା ସଂକ୍ରମଣରେ ଜୀବନ ଚାଲିଯାଉଥିବା ଏହି ବ୍ଲକ ବାସିନ୍ଦା ପାଇଁ ଏକ ଦେହସୁହା ଘଟଣା। କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରଶାସନ କିମ୍ବା ସ୍ଥାୟୀ ଦିଗ୍ବ ଚେଷ୍ଟିତ ନଥିବା ସ୍ପଷ୍ଟ ବାରି ହୋଇପଡୁଛି। ସୂଚନା ମୁତାବକ, ଏହି ବ୍ଲକର ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ ଲାମ୍ବିରି ଗ୍ରାମରେ ଗତ ସପ୍ତାହେ ଭିତରେ ଦୁଇ ଦୁଇଟି ପ୍ରାଣ ଏହି ଝାଡ଼ାବାନ୍ତି ଭଳି ମହାମାରୀ ଯୋଗୁଁ ଛକ୍ 8 ଯାଇଥିବା ବେଳେ ଉକ୍ତ ଗ୍ରାମର ଲେଖା ମାଝୀଙ୍କ ପୁଅ ଆନନ୍ଦ ମାଝୀ 35 ବର୍ଷଙ୍କର ମୃତ୍ୟୁ ଘଟିଥିବା ବେଳେ ଗତ ବୁଧବାର ଦିନ ଧନ ମାଝୀଙ୍କର ସ୍ତ୍ରୀ ଇଲାଇ ମାଝୀ 60 ବର୍ଷଙ୍କ ମୃତ୍ୟୁ ଘଟିଛି। ଯାହାକି ଆଜି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରୁ ଏକ ଟିମ୍ ଉକ୍ତ ଗାଁକୁ ଯାଇ ଅନୁଧ୍ୟାନ କରିବା ସହ ସଚେତନ କରିଥିବା ଦେଖାଯାଇଛି। ସୂଚନା ମୁତାବକ, ଉକ୍ତ ଗାଁର ପ୍ରାୟ 50 ଘର ପରିବାର ବସବାସ କରୁଛନ୍ତି। କିନ୍ତୁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ବିବାହ ବେଳେ ବାଇଗଣ ରୁଆ ସଦୃଶ୍ୟ ୨ ଜଣଙ୍କର ମୃତ୍ୟୁ ଘଟିବା ପରେ ଆଜି ଗାଁର ପାରିପାର୍ଶ୍ୱରେ ବ୍ଲିଚିଂ ପକାଇବା ସହ ବୋରୱେଲ ଗୁଡ଼ିକ ମରାମତି କରିଥିଲେ। ଏହି ଗାଁର ଏବେ ମଧ୍ୟ ପ୍ରାୟ 50ରୁ ଉର୍ଦ୍ଧ୍ୱ ଏହି ଝାଡ଼ାବାନ୍ତି ରୋଗରେ ସଂକ୍ରମିତ ହୋଇଥିବା ଉକ୍ତ ଗାଁର ବାସିନ୍ଦା ଲମ୍ବୁ ମାଝୀ କହିଛନ୍ତି। ଗାଁର ପରିବେଶ ଓ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଯେ କେହି ବି ଏହି ହଇଜା ମହାମାରୀର କାରଣ ଅନୁମେୟ କରିପାରିବେ। ପୂର୍ବରୁ ମଧ୍ୟ ଏହିଭଳି ଅନେକ ସମୟରେ ଏହି ଉପାନ୍ତ ବ୍ଲକରେ ପ୍ରତିବର୍ଷ ହଇଜା ମହାମାରୀ ସଂକ୍ରମଣରେ ଅନେକ ଲୋକଙ୍କ ଜୀବନ ଚାଲିଯାଇଥିବା ନଜର ଅଛି। ଏ ଗାଁକୁ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା ଯାଇ ପରିଦର୍ଶନ କରିବା ସହ ଲୋକଙ୍କୁ ସେମାନଙ୍କ ପରିସ୍ଥିତି ପଚାରି ବୁଝିଥିଲେ। କିନ୍ତୁ ଆଉ କେତେ ଜୀବନ ଗଲା ପରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିବ? ଏହାର ସ୍ଥାୟୀ ପ୍ରତିକାର ଓ ସମାଧାନ କେବେ କରିବେ, ସେ ନେଇ ସମୟ କହିବ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।